ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉଠାଇଥିବା ସମାଜସେବୀମାନଙ୍କୁ ଆକ୍ରୋଶମୂଳକ ଭାବେ ହଇରାଣ ହରକତ କରାଯାଉଥିବା ବେଳେ ସେସବୁ ଘଟଣା ଘଟିବା ପଛରେ ସ୍ଥାନୀୟ ଅଞ୍ଚଳର କିଛି ଅଫିସର ଏବଂ ଛାମୁଆ ନେତାମାନଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ଆଣିଛନ୍ତି ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ସଭାପତି ଶ୍ରୀ ପ୍ରଦୀପ ମିଶ୍ର। ବିଶେଷ କରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଉଳକଣି ପଞ୍ଚାୟତରେ ଦିନକୁ ଦିନ ମଦ ମାଫିଆମାନେ ସକ୍ରିୟ ହେବା ଫଳରେ ପଞ୍ଚାୟତରେ ମଦର ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଏହାର ପ୍ରଭାବ ସିଧାସଳଖ କୋମଳମତି ଶିଶୁ, ନାବାଳକ, ମହିଳା ଓ ବୟସ୍କ ନାଗରିକମାନଙ୍କ ଉପରେ ପଡୁଥିବାରୁ ସେଠାକାର ଜଣାଶୁଣା ସମାଜସେବୀ ହରେକୃଷ୍ଣ ପାତ୍ର ଏହାକୁ ବିରୋଧ କରି ଆସୁଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ କିଛି ଛାମୁଆ ନେତାମାନଙ୍କ ସହ ମଦ ମାଫିଆମାନଙ୍କ ସୁସମ୍ପର୍କ ଥିବା କାରଣରୁ ମାଫିଆମାନେ ଅଞ୍ଚଳରେ ବିଭିନ୍ନ ଅପରାଧ ଘଟାଉଥିବା ବେଳେ ଦିନକୁ ଦିନ ବଉଳକଣି ପଞ୍ଚାୟତରେ ଅରାଜକତା ବୃଦ୍ଧି ପାଉଥିବାରୁ ଏହାକୁ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ପକ୍ଷରୁ ଘୋର ବିରୋଧ କରାଯାଇଛି। ଆଜି ପୂର୍ବାହ୍ନରେ ମହାକାଳପଡ଼ା ତହସିଲଠାରେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ଏକ ପ୍ରତିନିଧି ମଣ୍ଡଳୀ ପହଞ୍ଚି ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବେ ହସ୍ତକ୍ଷେପ କରି ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ନିବେଦନ କରିଥିବାର ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ।
ପ୍ରଦୀପ ମିଶ୍ର, ରାଷ୍ଟ୍ରୀୟ ସମ୍ପାଦକ, ସମାଜବାଦୀ ଯୁବ ଶାଖା ତଥା ରାଜ୍ୟ ରାଷ୍ଟ୍ରୀୟ ସଭାପତି, ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ରାଜ୍ୟ ତଥା ମୁଁ ତ ରାଜ୍ୟ ଆଡ଼କୁ ଯିବିନି, ଯେହେତୁ କେନ୍ଦ୍ରାପଡ଼ାର ପିଲା, ମୁଁ କେନ୍ଦ୍ରାପଡ଼ା କଥା କହୁଛି। ମୋ ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବଢ଼ିଛି ଅରାଜକତା, ବଢ଼ିଛି ଦୁର୍ନୀତି, ବଢ଼ିଛି ଭ୍ରଷ୍ଟାଚାର। ଏଠି ଦିନ ଦ୍ୱିପହରରେ ଲୋକଙ୍କୁ ଜହ୍ନ ଦେଖେଇକିରି ଲୁଟୁଛନ୍ତି ସ୍ଥାନୀୟ ରାଜନେତା ତଥା ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଥିବା କିଛି ସ୍ୱାମୀ ସରପଞ୍ଚ। ତେଣୁ ସିଧା ସିଧା ଆଜି ଆମେ ମାନ୍ୟବର ତହସିଲଦାର ତଥା ମାଜିଷ୍ଟ୍ରେଟଙ୍କର ଦୃଷ୍ଟି ଆକର୍ଷଣ କରିଛୁ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଉପରେ। ଯଦି କୌଣସି ଜିନିଷରେ ଜମି ଜମା ନେଇକରି ମାଲି ମକଦ୍ଦମା ଥାଏ, ସେଇଟା ମାନ୍ୟବର କୋର୍ଟଙ୍କର ବିଚାରାଧୀନ ଥାଏ ନା ସେଥିରେ ଥାନା କ'ଣ କରିବ ନା ମୁଖ୍ୟମନ୍ତ୍ରୀ କ'ଣ କରିବେ। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ନିଜର ଦୁର୍ନୀତିର ମୁଖା ଖୋଲିଯିବା ଭୟରେ ହରେକୃଷ୍ଣ ନାମକ ଜୈନିକ ସମାଜସେବୀ, ଯିଏକି କିଛି ଦିନ ତଳେ ବଉଳକଣି ପଞ୍ଚାୟତର ଜମି ଘୋଟାଲା, ଗଛ ଘୋଟାଲା, ସଡ଼କ ଘୋଟାଲାର ଦୁର୍ନୀତି RTI ତଥ୍ୟ ମାଧ୍ୟମରେ ମାଗିଥିଲେ, ଏମାନେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଆକ୍ରୋଶ ରଖି ତାଙ୍କୁ ଗତ ବର୍ଷ ତାଙ୍କ ଘର ଭାଙ୍ଗିଥିଲେ। ଏ ବର୍ଷ କିଛି ଲୋକଙ୍କୁ, ପୋଷା ଗୁଣ୍ଡାଙ୍କୁ ଶାସକ ଦଳର ଲଗେଇ ବିଭିନ୍ନ ପ୍ରକାର ଅରାଜକତା ଏବଂ ଏଇଠି ଗୁଣ୍ଡାଗର୍ଦି ଚଲେଇଛନ୍ତି। ତାର ପ୍ରତିବାଦରେ ଆମେ ଆଜି ତହସିଲଦାର ମହାକାଳପଡ଼ାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସ୍ୱଚ୍ଛ ଶାସନର ପ୍ରତୀକ ମହାମହିମ ରାଜ୍ୟର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରିଛୁ ବା ଗୁହାରି ଜଣାଇଛୁ, ହେ ମହାମହିମ ମୁଖ୍ୟମନ୍ତ୍ରୀ, ଆପଣଙ୍କ ସ୍ୱଚ୍ଛ ଶାସନ, ଆପଣଙ୍କ ସ୍ୱଚ୍ଛ ପ୍ରଶାସନ, ଆପଣଙ୍କ ସ୍ୱଚ୍ଛ ସରକାରରେ ଏଠିକାର ସ୍ଥାନୀୟ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଥିବା ନେତା ତଥା ସ୍ଥାନୀୟ କୁଜି ନେତାମାନେ ଯେଉଁ ଭଳିଆ ଭାବରେ ଅରାଜକତା, ଦୁର୍ନୀତି, ଭ୍ରଷ୍ଟାଚାରରେ ଲିପ୍ତ ରହୁଛନ୍ତି, ତାର ଯେତେବେଳେ ପେଡ଼ି ଖୋଲୁଛି RTI activist ବା ସମାଜସେବୀ, ତାଙ୍କୁ ଆକ୍ରମଣ କରିବା, ତାଙ୍କ ଘର ଭାଙ୍ଗିବା, ଜବରଦସ୍ତି ସେମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ବନ୍ଦ କରନ୍ତୁ। ଏ ଅଭିଯାନ କେବେ ଗ୍ରହଣୀୟ ନୁହଁ। ସେଇଥିପାଇଁ ଆପଣ ଏ ସମାଜସେବୀଙ୍କୁ ନ୍ୟାୟ ଦେବା ପାଇଁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ।
ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ସଭାପତି ଶ୍ରୀ ମିଶ୍ରଙ୍କ ସହ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଅନେକ ସଦସ୍ୟ ପହଞ୍ଚି ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ି ହୋଇଥିବା ଦେଖିବାକୁ ମିଳିଥିଲା।
ହରେକୃଷ୍ଣ ପାତ୍ର, ସ୍ଥାନୀୟ ବଉଳକଣିର ବାସିନ୍ଦା ଏବଂ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ରାଜ୍ୟ ସମ୍ପାଦକ।
କ'ଣ ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତାର ଶୁରୁଆତ କେଉଁଠୁ ହେଇଥିଲା?
ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ ମହାକାଳପଡ଼ା ତହସିଲଦାରକୁ ଏକ ଦାବିପତ୍ର ଦେଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ଏକ ଜମିଜମା, ବ୍ୟକ୍ତିଗତ ଜମିଜମା କୋର୍ଟରେ ବା ହାଇକୋର୍ଟରେ ବିଚାରାଧୀନ ଥାଇ ତାର ସ୍ଥଗିତାଦେଶ ଥିବା ସମୟରେ ବଉଳକଣି ପଞ୍ଚାୟତର ଜନୈକ ସରପଞ୍ଚ ଏବଂ ସ୍ୱାମୀ ସରପଞ୍ଚ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟମୂଳକ ଭାବରେ ନିର୍ଦ୍ଦିଷ୍ଟ ଏକ ଗାଁ ପ୍ରଭାକରପୁର ଗ୍ରାମର କିଛି ମଦ ମାଫିଆଙ୍କୁ ନେଇ ବାରମ୍ବାର ସେଠାରେ ଅରାଜକତା ସୃଷ୍ଟି କରୁଛନ୍ତି ଏବଂ ଭୟଙ୍କର ପରିବେଶ ଏବଂ ବାତାବରଣ ସୃଷ୍ଟି କରୁଛନ୍ତି। ଏହାର କାରଣ ହେଲା, ପଞ୍ଚାୟତରେ ଯେଉଁ ଚାଲିଥିବା ବିଭିନ୍ନ ଦୁର୍ନୀତି ବିଷୟରେ ମୁଁ RTI ତଥ୍ୟରେ ଖୁଲାସା କରିବାକୁ ପ୍ରୟାସ କରୁଛି ଏବଂ କିଛି ଖୁଲାସା ମଧ୍ୟ ତାର ହୋଇଛି, ଯେଉଁଥିରେ ଆକ୍ରୋଶମୂଳକ ପରାୟଣ ହୋଇ ସ୍ୱାମୀ ସରପଞ୍ଚ ଏବଂ ସରପଞ୍ଚ ବଉଳକଣି ପଞ୍ଚାୟତର ତାଙ୍କର ଦୋଷ ଦୁର୍ବଳ ମଦ ମାଫିଆଙ୍କୁ ସାଥିରେ ଧରିକି ଏକ ଜମିଜମା ହାଇକୋର୍ଟଙ୍କ ରହିତାଦେଶ ଥିବା ସତ୍ତ୍ୱେ ସେଠାରେ ବାରମ୍ବାର ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.